ପ୍ରଧାନମନ୍ତ୍ରୀ ଆବାସ ଘର ଦେବାକୁ କହି ମହିଳାଙ୍କୁ ସରପଞ୍ଚଙ୍କ ସ୍ଵାମୀ ଦୁଷ୍କର୍ମ ଉଦ୍ୟମ କରିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଏନେଇ କେନ୍ଦୁଝର ଏସ୍ପିଙ୍କୁ ଭେଟିଛି ବିଜେପି ପ୍ରତିନିଧି ଦଳ। ଅଭିଯୋଗ ଅନୁଯାୟୀ ଗତ ୬ ତାରିଖରେ ଘସିପୁରା ବ୍ଲକ ଅଞ୍ଚଳର ଜଣେ ମହିଳାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଗାଇ ଦେବାକୁ କହି ସରପଞ୍ଚଙ୍କ ସ୍ଵାମୀ ସୁରେନ୍ଦ୍ର ଜେନା ପଞ୍ଚାୟତ କାର୍ଯ୍ୟାଳୟରେ ଦୁଷ୍କର୍ମ ଉଦ୍ୟମ କରିଥିଲେ। ପୀଡ଼ିତା ଏ ସମ୍ପର୍କରେ ରାମଚନ୍ଦ୍ରପୁର ଥାନାରେ ଅଭିଯୋଗ କରିବା ପରେ ଅଭିଯୁକ୍ତଙ୍କ ବିରୋଧରେ ସ୍ଥାନୀୟ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ଏହାର ପ୍ରତିବାଦରେ ବିଜେପି ପକ୍ଷରୁ ଏସ୍ପିଙ୍କୁ ଭେଟି ବ୍ଲକ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଏହି ମାମଲାରେ ବିଧିବଦ୍ଧ ତଦନ୍ତ କରି ରିପୋର୍ଟ ଦେବାକୁ ଏସ୍ଡିପିଓଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଏସ୍ପି।
ଅକ୍ଟୋବର ୬ ତାରିଖ ଦିନ ସେଠିକାର ସରପଞ୍ଚଙ୍କର ସ୍ୱାମୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଲୋଭନ ଦେଖେଇକି ଜନୈକ ମହିଳାଙ୍କୁ ଡାକିଥିଲେ ବାତ ପଞ୍ଚାୟତ ଅଫିସକୁ। ପଞ୍ଚାୟତ ଅଫିସରେ ତାଙ୍କୁ କବାଟ କିଳିକି ତାଙ୍କୁ ପାଶବିକ ଅତ୍ୟାଚାର ଉଦ୍ୟମ କଲାବେଳେ ସେ ଖସିକି ଆସିକି ସେ ଥାନାରେ ଏତଲା ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ବ୍ୟକ୍ତିଙ୍କୁ, ସରପଞ୍ଚଙ୍କର ସ୍ୱାମୀ ଏବଂ ଆଉ ଜଣେ ଯେଉଁ ବ୍ୟକ୍ତି ଶରତ ଜେନା ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଗିରଫ କରାଯାଇନଥିଲା।
ଅଞ୍ଚଳର ଯେଉଁ ଇସ୍ୟୁ ହେଇଥିଲା, ସେ ଇସ୍ୟୁ ନେଇକି ଅଲରେଡ଼ି ରାମଚନ୍ଦ୍ରପୁର ଥାନାରେ କେସ୍ ନମ୍ବର 229 ରେଜିଷ୍ଟ୍ରେସନ କରାହେଇଛି। 341, 354A ଏବଂ ଅନ୍ୟାନ୍ୟ ଦଫା ଲାଗିଛି। ତାକୁ ଇନଭେଷ୍ଟିଗେସନ୍ ଚାଲିଛି। ଏସ୍ଡିପିଓଙ୍କୁ କୁହାଯାଇଛି ତାର ପ୍ରପର ଇନଭେଷ୍ଟିଗେସନ୍ କରିବେ ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।